ଏ ସଖୀ ସୋନିଆ।
ହ୍ୟାଲୋ।
ଏ ସଖୀ ନେହା।
ହ୍ୟାଲୋ।
ସଖୀ ମିଷ୍ଟି।
ହ୍ୟାଲୋ ଅପା।
ଏ ବୋଲ ସୁବର୍ଣ୍ଣା।
ହ୍ୟାଲୋ।
ଦେଖୁଛନ୍ତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଆଲିଆଲ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ବୋଲ।
ହ୍ୟାଲୋ।
ସତ କଥା କହିବାକୁ ଗଲେ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହ୍ୟାଲୋ।
ହେଲେ ଏ ଯେ ମା।
ହଁ।
ସତ କହିବାକୁ ଗଲେ ତମେ ବି ଲୋ।
କେମିତି?
ଏ।
ହଁ।
କେମିତି କଣ ଜାଣିଛ?
ନା ତ।
ଜାଣିନା ତ?
ନାଲୋ।
ହେଲେ ଏ ଅପା।
ବୋଲ।
ସେ ଜହ୍ନ ଦେଖିଛ ନା?
ହଁ ତ।
ସେ ଜହ୍ନ ପରି ନା ଠିକ ତାରି ପରି ତମେ ବି ଦେଖାଯାଉଛ ମା।
ଚମ।
ହଁ।
ହେଲେ ବୋଲ।
ହ୍ୟାଲୋ।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟା ମନ ମୋର।
ହଁ।
ଆକାଶରେ ବର୍ଷା ବର୍ଷା ମେଘ ସହିତ ଇନ୍ଦ୍ରଧନୁ ସାତ ରଙ୍ଗ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହେଉଛି ଲୋ।
ସତରେ?
ଏ।
ହଁ।
ତମକୁ ଶୁଣିବ ନା?
ହ୍ୟାଲୋ।
ଇମା, ତାହେଲେ ଶୁଣିଲେ ବୋଲ।
ତାହେଲେ କହିଦେଲା ବଉଲ।
ଏ ସଖୀ।
ବଉଲା।
ବାଉଲା ବାଉଲା ଲୋ ବାଉଲା, ମକର ମକର ଲୋ ମକର, ଚତୁର ଜାଣି ଭମର ପରେ ଲକ୍ଷ୍ମୀ ପ୍ରତିମା ମୃଦୁ ଭାଷେ ମଧୁ ଯାଏ ଝରି, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। 16 ବୟସ ମନ ହେଉଅଛି ଛନ ଛନ, ସଖୀ ମିଲୁଛି ଅପସରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
ତାହେଲେ କହିଦିଅଲେ ବଉଲା।
ଅନତି ବରି ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜ୍ୟର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପିଆର। ସଙ୍ଗତ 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 ଶୁଣିବ ବୀଣ ବୀଣ ସଙ୍ଗୀତ, ପୁଷ୍ପଦନ୍ତ କରଚନ ମଜ ସୁବସିତ ହେନ ମହାକର ଜଗି ହୋଇ ଘରେ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ।
ବୋଇଲ।
ହ୍ୟାଲୋ।
ଦେଖ ଦେଖ, ମୋ ତ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମମାନଙ୍କ ମନରେ କିଛି କିଛି ଥାଇ, ତା ମତେ ଖୋଲି ଖୋଲି ସାଙ୍ଗତେ।
ହଁ। ଏ ଅପା, ଆମମାନର କଥା ତ ଅନେକ କିଛି ଅଛି ମା।
ବୋଇଲା। ସତରେ?
ହେଲେ ଏ ଗୋଟେ କଥା ଜାଣିଛ?
ହଁ। କଣ ଲୋ?
ଏ ଅପା, ଏବେ ନା ତମକୁ ଶୈଳପୁରୀ ସଦର ଛୁଇଁଲା।
ହଁ ତ।
ହେଲେ ଏ ଜମାରୁ ବି ମନ ଦୁଃଖ କରିବନି ଆମମାନର କଥା ଶୁଣିକି।
ଏ ତୁମମାନେ ହେଉଛ ମୋ ପିଲାଦିନ ସାଥୀ।
ହଁ। ହ୍ୟାଲୋ।
ଆଉ ମୁଁ କାହିଁକି ତମ କଥାକୁ ମନ ଦୁଃଖ କରିବି ଯେ?
ନାଲୋ, ହେଲେ ଏ ତାହେଲେ ନା ମନ ଧ୍ୟାନ କି ଶୁଣିବ।
ହଁ। ହ୍ୟାଲୋ ସାଙ୍ଗ।
ଜମାରୁ ବି ଏପଟେ କି ସେପଟେ ନ ହେବ।
ଠିକ ଅଛି ଲୋ ବୋଇଲା।
ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣ ମା। ଏ ଅପା, କଥାରେ ନାଇଁ କି ମା?
କଣ ମା?
ହେ ସୁଲାବାଇ ସେ ଜମାନା ଏ ମାଲି ମା କର, ସୁଲାବାଇ ସେ ଜମାନା ଏ ମାଲି ମା କର, ଏ ଜମାନା ଦେଖି ନାଇଁ ବାହାର ପର। ହେଲେ ନା ପତର ସାଙ୍ଗ ମା କର, ଏ ହେଲେ ନା ପତର ସାଙ୍ଗ ମା କର, ଗୁରେ ହେବେ ରସିଆ ପରା। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ବୋଇଲା।
ହଁ।
ଏସବୁ କଣ ଖୋଜୁଛୁ କିଲୋ?
ଏ ମା, ହେଲେ ଏ ଯେ ମା, ଏସବୁ କଣ ପାଇଁ କୁହାହଉଛି ଜାଣିଛ?
ହ୍ୟାଲୋ। କାହିଁକି ଲୋ?
ତମେ ନା ଏବେ କିଛି ବି ଜାଣିପାରିବ ନାହିଁ ମା।
ସତରେ?
ହଁ।
ହେଲେ ମୁଁ କେମିତି କଲେ ଜାଣିବି ଲୋ?
କେମିତି କଲେ?
ହଁ।
ଆଗକୁ ଶୁଣିଲେ ନା ନିଶ୍ଚୟ ବୁଝିଯିବ ମା।
ସତରେ?
ହଁ।
ତେବେ କହୁନା।
ଏ ଅପା।
ହଁ।
ତାହେଲେ ଶୁଣ ମା।
କହୁନା।
ମୁଁ ତୁମର ମାଉର।
ନାଇଁ ଯା ଖସା ଖସା ଧାଙ୍ଗର ପିଲା କରି ଚନାଚା, ଫୁଲକା ଫୁଲକା ତୁମର ଗାଲା ଧରି କରି ଦେବେ ହେଇଯିବ ତୁମେ ବିଆସା। ମৌ তোমার ମାଉରସ ନାଇଁ ଯା ଖସା ଖସା ଧାଙ୍ଗର ପିଲା କରି ଚନାଚା, ଫୁଲକା ଫୁଲକା ତୁମର ଗାଲା ଧରି କରି ଦେବେ ହେଇଯିବ ତୁମେ ବିହାସା। ରସ ରସ ବେଗ କୋଲେ ଦୋଲା, ରସ ରସ ବେଗ କୋଲେ ଦୋଲା ପେ ରସ ରସ ହେବା ପାଗଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଇ।
ହଁ।
ହ୍ୟାଲୋ।
ସେମିତି କାହିଁକି କହୁଛ?
ଏ ମା, ଏ।
ହ୍ୟାଲୋ।
ସେମିତି ମାନେ କଣ ମ?
କଣ ମୋ ମାନେ?
ହଁ।
ଦେଖ, ମୁଁ ତମ କହିବା କଥାକୁ ନା ବୁଝିପାରୁଛି।
ହଁ।
କିନ୍ତୁ କଣ ପାଇଁ ଏସବୁ କହୁଛ, ମୁଁ ସେ କଥା ଜାଣିପାରୁନି।
ଏ ଅପା।
ହ୍ୟାଲୋ।
ତମେ ନା ଜାଣି ଜାଣି ଅଜଣା ହଉଛ ମ।
ନାଲୁ ନା।
ସତରେ?
ହଁ।
ହେଲେ ଏ।
ବୋଲ।
କାହିଁକି ସବୁବେଳେ ଅନ୍ୟମନସ୍କ ହଉଛ ମ?
ନା ତ।
ହଉନି?
ହୁଁ।
ହେଲେ ଏ ଅପା।
ବୋଲ।
ତମେ କଣ ସତରେ କିଛି ବି ବୁଝିପାରୁନ?
ହ୍ୟାଲୋ।
ହେଲେ ଏ।
ହଁ।
ଏଇଥରେ ନା ତମେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି ତ।
କାହିଁକି ନା ଆମମାନେ ଚାରିଜଣ ଏଇଥରେ ନା ଥରେ କହିବୁଲୋ।
ଠିକ ଅଛି ତ।
ଆଉ ଦ୍ୱିତୀୟ ଥରେ ନୁହଁ।
ହ୍ୟାଲୋ, ହଁ।
ତାହେଲେ ଶୁଣ ମ।
କହୁନ।
ଚକା ଚକା ପାନ ପତର ହେଲା ନା ଗବ୍ୟା ପତର କାକେ ଗୋଟେ ମାରା ଲାଇନ। ଆକେ ପାଖେ ବସିଚନ୍ଦ ଗଦା ଗଦା ବୁଲୁଚନ୍ଦ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନା ଗବ୍ୟା ପତର କାକେ ଗୋଟେ ମାରା ଲାଇନ। ଆକେ ପାଖେ ବସିଚନ୍ଦ ଗଦା ଗଦା ବୁଲୁଚନ୍ଦ ହାତେ ଧରି ମୋବାଇଲ ଫୋନ। ପୁଷ୍ପଲେଖା ନାଗ କଥା କେ ମାନ, ପୁଷ୍ପଲେଖା ନାଗ କଥା କେ ମାନ, ୟୁଟ୍ୟୁବ ତି ହେବ ଭାଇରାଲ। ଲାଇକ୍ କର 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 ହୋ, ଲାଇକ୍ କର ତୁମେ ଆମର ଗାଁ ଗୋଲାପ ଫୁଲ। ଲାଇକ୍ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଇ ବୋଇଲ।
ହ୍ୟାଲୋ।
ଥାଉ ଥାଉ, ତମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ ମା, ଏ ଅପା।
ହଁ।
ଏତେ ଟିକେ କଥାରେ ରାଗି ଯାଉଛ କି ଲୋ?
ଏଇ।
ହଁ।
ମୁଁ ତମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ରେ ବୋଇଲା।
କହିଦିଅ ଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ସତ କଥା କହିବାକୁ ଗଲେ ନା ତମମାନଙ୍କ କଥା ଶୁଣି ଏ ମୋ କଇଁ ମନଟା କଣ କିଛି ଜାଣିଛ?
କଣ କହୁଛି ଲୋ?
ଏ ମା, ଶୁଣିବ ନା?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ଏ ବୟସଟା ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ କି ଲୋ?
ଏ ସାଙ୍ଗ।
ହଁ।
ତେବେ ଶୁଣ ଲୋ।
ତାହେଲେ କହିଦିଅ ଲୋ ବଉଲା।
ଏ ସଖୀ।
ବଉଲା।
ବୟସ କି ଯାଦୁ ସଖୀ କରି।